ମହାକୁମ୍ଭ ଯାତ୍ରା ହେଲା ଶେଷ ଯାତ୍ରା, ଚାଲିଗଲା 30 ଜଣଙ୍କ ଜୀବନ। ଆଉ ଏବେ ବି ଅନେକଙ୍କ ମୃତାହତଙ୍କ ପରିଚୟ ମିଳିନଥିବା ବେଳେ ଏହି ଘଟଣା ଶୁଣି କାନ୍ଦି ପକାଇଛନ୍ତି ମହାମଣ୍ଡଳେଶ୍ୱର ପ୍ରେମାନନ୍ଦ ପୁରୀ ମହାରାଜ, ଯାହାଙ୍କ ଆଖିରୁ ଝରିଯାଇଛି ଲୁହ। ଆଉ କାନ୍ଦି କାନ୍ଦି ପ୍ରଶାସନକୁ ଦାୟୀ କରିଛନ୍ତି। କହିଛନ୍ତି, ପୋଲିସ ପ୍ରଶାସନ କେବଳ ଭିଆଇପିଙ୍କ ଉପରେ ନଜର ରଖିଲା, ସାଧାରଣ ଲୋକଙ୍କୁ ପୋକମାଛି ପରି ଦେଖିଲା, ଯେଉଁ କାରଣ ପାଇଁ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଛି। ମହାକୁମ୍ଭରେ ତ୍ରିବେଣୀ ଅମାବାସ୍ୟା ଅମୃତ ସ୍ନାନ ନିମନ୍ତେ ଗତ ବୁଧବାର ମଧ୍ୟରାତ୍ରିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ସଙ୍ଗମ ନୋଜରେ ଦଳାଚକଟା ହୋଇଥିଲା, ଯେଉଁଥିରେ ବର୍ତ୍ତମାନ 30 ଜଣଙ୍କ ଜୀବନ ଚାଲିଯାଇଥିବା ଜାଣିବାକୁ ମିଳିଛି। ତେବେ ଅନ୍ୟପଟେ ଏହି କଥା ଶୁଣି ମହାମଣ୍ଡଳେଶ୍ୱର ମହାନନ୍ଦ ପୁରୀ କହିଛନ୍ତି ଯେ ପ୍ରଶାସନ ବ୍ୟବସ୍ଥା ଯୋଗୁଁ କୁମ୍ଭ କଳଙ୍କିତ ହୋଇଛି। ଏତେ ସଂଖ୍ୟାରେ ଲୋକେ ଆସିବା ଓ ସେମାନଙ୍କୁ ନିୟନ୍ତ୍ରିତ କରିବା ପୋଲିସ ପକ୍ଷେ ସମ୍ଭବ ନଥିଲା। ଆଉ ଯାହାର ଫଳ ହେଲା କିଏ କାହା ପୁଅକୁ ହରାଇଲା ତ କାହାର ସ୍ତ୍ରୀ ଆଖି ମୁଜିଲେ। ଏହା ଅତ୍ୟନ୍ତ ଦୁଃଖର ଘଟଣା। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଯଦି କୁମ୍ଭମେଳା ଆୟୋଜନର ଦାୟିତ୍ୱ ସେନାକୁ ଦିଆଯାଇଥାନ୍ତା, ତେବେ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ଏହା ଅତ୍ୟନ୍ତ ଦୁଃଖର କଥା। ତେବେ ମୌନି ଅମାବାସ୍ୟାରେ ସ୍ନାନ କରିବାର ଆଗ୍ରହ ଯୋଗୁଁ ମହାକୁମ୍ଭ ନଗର ପୁଣି ଥରେ ବିଶ୍ୱର ସବୁଠୁ ବଡ଼ ଜିଲ୍ଲାରେ ପରିଣତ ହୋଇଛି। କେବଳ ପ୍ରୟାଗରାଜର ଜନସଂଖ୍ୟା ଏହାରି ମଧ୍ୟରେ 5 କୋଟି ପାର ହୋଇଛି। କିନ୍ତୁ ଏହି ମହାକୁମ୍ଭ ମେଳାରେ ସ୍ନାନ କରିବା ଯେ ଶେଷ ଯାତ୍ରା ହେବ, କିଏ ବା ଜାଣିଥିଲା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।